ଯେତେବେଳେ ଭାରତ ପରାଧୀନ ଥିଲା, ସେତେବେଳେ
So hey guys, welcome to my new vlog. ଆଉ ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ହେଉଛି ଆମ ଭାରତୀୟମାନଙ୍କ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ଦିନରେ ଆମେ ସ୍ୱାଧୀନତା ଲାଭ କରିଥିଲେ। ତ ସର୍ବପ୍ରଥମେ ଆଜି ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସଲାମ କରିବା ଦରକାର, ଯେଉଁମାନେ କି ବ୍ରିଟିଶ କବଳରୁ ଆମକୁ ମୁକ୍ତ କରିବା ପାଇଁ ନିଜର ବଳିଦାନ ଦେଇଥିଲେ। ତ ବହୁତ ସଂଘର୍ଷ ଆଉ ବଳିଦାନ ପରେ ଆମକୁ ବ୍ରିଟିଶ କବଳରୁ ମୁକ୍ତ ମିଳିଥିଲା। ଆଉ ଆମେମାନେ ଅଗଷ୍ଟ 15 1947କୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଏହି ଦିନରେ ରାସ୍ତାଘାଟ ସବୁ ଭଲ ଭାବରେ ସଫା କରାଯାଏ ଆଉ ଆମ ସ୍କୁଲ, କଲେଜ, ସରକାରୀ ବିଲ୍ଡିଂ ସବୁ ଭଲ ଭାବରେ ସଜାଯାଏ। ତାପରେ ଜାତୀୟ ପତାକା ଉତ୍ତୋଳନ କରାଯାଏ, ତାପରେ ଜାତୀୟ ସଙ୍ଗୀତ ବୋଲାଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ଦେଖିବା ସବୁ ଆମ ଗାଁ ସ୍କୁଲ ମାନଙ୍କରେ କେମିତି ସବୁ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଛି। ତ ଡେରି ନକରି ଯାଇକି ଦେଖିବା, ନହେଲେ ସବୁ ସରିଯିବ ଆଉ କିଛି ଦେଖିପାଇବାନି। ତ ଜୟ ହିନ୍ଦ, ଜୟ ଭାରତ। ସମସ୍ତେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଗାଁରେ ବି ସବୁଆଡ଼େ ଖାଲି ନ୍ୟାସନାଲ୍ ଫ୍ଲାଗ୍ ଲାଗିଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ।
ଏଇ ଭାରତକୁ 1947 ମସିହାରେ ଏ ଭାରତକୁ ସ୍ୱାଧୀନ କରିଥିଲେ। ଯେତେବେଳେ ଭାରତ ପରାଧୀନ ଥିଲା, ସେତେବେଳେ ଭାରତରେ ଇଂରେଜ ସରକାର ଶାସନ କରୁଥିଲେ।
ଏଇଠି ଆମ ଗାଁ ଆଉ ଅଙ୍ଗନବାଡ଼ିର ପିଲାମାନେ ସବୁ ଗୋଟେ ଠାରେ ଏକତ୍ରିତ ହେଇଛନ୍ତି। ତ ଆମ ଗାଁର ୱାର୍ଡ଼ ମେମ୍ବର ବାପା କିଛିଟା ଦେଶ ବିଷୟରେ, ଦେଶର ସ୍ୱାଧୀନତା ସଂଗ୍ରାମ ବିଷୟରେ କିଛିଟା ପିଲାମାନଙ୍କୁ କହୁଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ବନ୍ଦଗୁଡ଼ା ସ୍କୁଲରେ ଅଛି, ଯେଉଁଟାକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏପଟେ ମନ୍ଦିରଟା ବି ଗୋଟେ ଅଛି। ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପ୍ୟାରେଡ଼ କରିବାର ଦେଖି ମୋତେ ବି ମୋ ଛୋଟବେଳ କଥା ମନେ ପଡ଼ିଗଲା। ଠିକ୍ ମୁଁ ବି ଏମିତି ହିଁ ପ୍ୟାରେଡ଼ କରୁଥିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ସାରଙ୍ଗଡ଼ ହାଇସ୍କୁଲରେ ଅଛି। ତ ଦେଖିପାରୁଥିବେ ଏଇଠିର କିଛି ମାହୋଲଟା ଏମିତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ପ୍ୟାରେଡ଼ କରିବା ପାଇଁ କିଛି ଟ୍ରାକ୍ ହିଁ ନାହିଁ। କ'ଣ ପାଇଁ ଟ୍ରାକ୍ କରିନାହାନ୍ତି, ତାଙ୍କ କଥା ତାଙ୍କୁ ଜଣା। ତ ଫ୍ରେଣ୍ଡସ୍, ଏବେ ପ୍ୟାରେଡ଼ ଆରମ୍ଭ ହେବାକୁ ଯାଉଛି। ତ ଏତେ କିଛି ଖାସ୍ ଗହଳି ନାହାନ୍ତି ଏଇଠି। ତ ମୁଁ ନୂଆଗାଁ ହାଇସ୍କୁଲରେ ପଢ଼ୁଥିଲି, ତ ସେଇଠି କିନ୍ତୁ ପ୍ରବଳ ଗହଳି ଆଉ ଲୋକମାନଙ୍କର ବି ବହୁତ ଇଣ୍ଟରେଷ୍ଟ। କିନ୍ତୁ ଏଇଠି ବୋଧେ ସେତେ କିଛି ହେଉନି। ଆଉ ଦେଖିପାରୁଥିବେ ଆପଣମାନେ, ପଡ଼ିଆରେ ବି କିଛି ଟ୍ରାକ୍ ପଡ଼ିନି ଯେଉଁଠିକି ପିଲାମାନେ ପ୍ୟାରେଡ଼ କରିବେ। ତ ଦେଖିବା ଆଗକୁ କ'ଣ ହେଉଛି, କେମିତି ସେ ପ୍ୟାରେଡ଼ କରୁଛନ୍ତି।
ବସନ୍ତ କୁମାର ପୂଜାରୀ, ସମ୍ପାଦକ, ଜାତୀୟ ଦିବସ ପାଳନ କମିଟି, ସେ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ। ଶ୍ରୀଯୁକ୍ତ ଗିରିଜା ଶଙ୍କର ପାତ୍ର, ଇଣ୍ଡିଆନ ଆର୍ମିର
ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି।
High school, senior grade high school ସମ୍ମାନ ଜଣାଇ ତାଙ୍କ ପରେ ଅଛନ୍ତି ପ୍ରଶାନ୍ତ
ତ ଫ୍ରେଣ୍ଡସ୍, ମୋର ଗୋଟେ କାମ ପଡ଼ିଲା, ସେଇଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଥିଲା, ପ୍ୟାରେଡ଼ ବି ସରିନଥିଲା, ତ ସେଇଥିପାଇଁ କ୍ଷମା ଚାହୁଁଛି। ଆଉ ଦେଖିବାକୁ ଗଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା ମୋ ହିସାବରେ, ଯେଉଁଟାକି ସାରଙ୍ଗଗଡ଼ ହାଇସ୍କୁଲର ପ୍ୟାରେଡ଼ କମ୍ପିଟିସନ୍ଟା। ଆଉ ଦେଖିବାକୁ ଗଲେ ଅନ୍ୟ ତୁଳନାରେ ଆମର ଯେଉଁଠିକି ମୁଁ ପଢ଼ୁଥିଲି ନୂଆଗାଁ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ସେଇଠୁ ଆଉ ଫିରିଙ୍ଗିଆ ଯେଉଁଠୁ ବି ଦେଖ, ତାଠୁ ଟିକେ ମାନେ ତଳେ ହିଁ କହିବାକୁ ଚାହିଁବି ମୁଁ, କାହିଁକିନା ଏତେ ଠିକ୍ସେ ବି ପିଲାମାନେ ପ୍ରାକ୍ଟିସ୍ କରିନାହାନ୍ତି ପ୍ୟାରେଡ଼ଟା, ଆଉ ଠିକ୍ସେ ବି କରୁନଥିଲେ ମୋ ହିସାବରେ। ଆଉ ମେନ୍ କଥା, ସେଇଠି ପଡ଼ିଆରେ ବି କିଛି ଟ୍ରାକ୍ ପକେଇ ନଥିଲେ, ଯେଉଁଠିକି ପିଲାମାନେ ପ୍ୟାରେଡ଼ କରିବେ ଗୋଟେ ଲାଇନ୍ରେ, ମାନେ ତିନିଟା ଲାଇନ୍ ଟ୍ରାକ୍ ପଡ଼ିବ, ତ ସେଇଟା ବି ପଡ଼ିନଥିଲା। ତ ଯାହା ବି ହେଲା ଭଲ ହେଲା। ଆଉ ଆଜିର ବ୍ଲଗ୍ରେ ବାସ୍ ଏତିକି, ଆଉ ଦେଖାବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ tata, bye bye, love you all, Jay Hind, Jay Bharat.